ସମସ୍ତେ ତ ଆଶା ରଖନ୍ତି, ହଁ ପୁଅଟିଏ ଥିଲେ ଆମକୁ ପଛରେ ବୁଢ଼ା ବୁଢ଼ୀ ହେଲା ବେଳକୁ ଆମକୁ ଟେକପାଳ କରିବ। ଆଉ ମୁଁ ତ ବୁଢ଼ୀକି ଟେକୁଛି, ଯୋଡ଼େ ରୋଷେଇବାସ କରିକି ଦେଉଛି, ଖାଉଛୁ ଆଉ କ'ଣ। ଆମେ କ'ଣ ଦୋଷ କରିଥିଲୁ କି କ'ଣ ଭଗବାନଙ୍କର କ'ଣ ଅପରାଧ କରିଥିଲୁ, ଆମକୁ ଦଣ୍ଡନୀୟ ହେଉଛି। ତେଣୁ ଏ ରୋଗଣା ସ୍ତ୍ରୀକି ଧରିକି ମୁଁ ଓଡ଼ିଶା ଯାକ ସବୁଆଡ଼େ ଯିଏ ଯେଉଁଠିକି କହିଲା ସବୁଠିକି ବୁଲୁଛି।
ତାଙ୍କର କିଭଳି ଅବସ୍ଥା, ଏଇଭଳି ଅବସ୍ଥାରେ ସେ ପୁଅ ବୋହୂ ତାଙ୍କର କିଭଳି ବିଚାର।
ଯେଉଁଠିକି ଗଲେ କେହି ଚିହ୍ନି ପାରୁନାହାନ୍ତି କ'ଣ ରୋଗ ବୋଲି। କଟକ ଗଲୁ ବଡ଼ ମେଡ଼ିକାଲ, ସମକୁ ଗଲୁ, ସମରୁ ରିପୋର୍ଟ ଗଲା, ସିଏ ଜାଣିପାରିଲେନି, ହାଇଦ୍ରାବାଦ ଗଲା। ଆଉ ଯେତେ ଅଳବିକା ଅଳବି ଛୁଟିରା ମୁଟିରା ଏଲୋପାଥି ହୋମିଓପାଥି ଯେତେ ଯିଏ ଯାହା କହିଲା ସବୁ ଦେଇ ଦେଇକା ଆଉ ହେମା ହେଇସାରିଲାଣି। ମୁଁ ଔଷଧ ଦେଇ ଦେଇକି ମୋ ପ୍ରାଣ ଗଲା ଆଉ।
ଦୁଃଖ ଆସେ କାହା ଜୀବନରେ, ସୁଖ ନେଇ ତ କାହା ଜୀବନକୁ ପୁରା ଦୁଃଖମୟ କରିଦିଏ। ଦର୍ଶକ ବନ୍ଧୁ, ଆମେ ଏକଥା କାହିଁକି କହୁଛୁ, ଆମ ପାଖରେ ଜଣେ 76 ବର୍ଷୀୟ ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ଆଖିରୁ ଝରଝର ହେଇ ଲୁହ ବୋହୁଛି। ସେ ଆଜି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ତାଙ୍କ ଅଭିଯୋଗ ଜଣାଇଥିଲେ। ଆମ ସାଙ୍ଗରେ ସେଇ ଖୋର୍ଦ୍ଧା ଜିଲ୍ଲାର ଟାଙ୍କଳ ଗ୍ରାମର ସେ ବୃଦ୍ଧ ମହିଳା, ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ରୋଗିଣା ସ୍ତ୍ରୀକୁ ଧରି ଆସିଥିଲେ। ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଯେ ଏତେ ବୃଦ୍ଧ ବୟସରେ ତାଙ୍କ ଆଖିରୁ କାହିଁକି ଲୁହ ଝରିଲା, ସିଧାସଳଖ ଆମେ କଥାବାର୍ତ୍ତା ହେବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କ ଆଖିରୁ ଲୁହ ଝରଝର ହେଇକି ବୋହିଯାଉଛି, କାହିଁକି ଏ ଘଟଣା ଘଟିଲା, କ'ଣ ପାଇଁ ହେଲା, କ'ଣ?
ଆଜ୍ଞା, ପୁଅଟି ତିନିଟା ଝିଅ ତ ବିବାହର ତଳା କରିଦେଲି, ପଛରେ ଝିଅଟି ବିବାହ କଲି। ଆଉ ଝିଅଟି ବିବାହ କରିଦେଇକିରି ବିବାହର ଯେମିତି ହେବା କଥା ହେଲା, 3 ମାସଟି ସେ ରହିଛି, ତାଙ୍କ ଗାଁକୁ ଗଲା। ଗାଁରୁ ସେଇଠୁ ସିଆଡ଼େ ପୁଅ ଥିଲା ଗୁଜୁରାଟରେ, ସିଆଡ଼େ କ'ଣ କାମ କରୁଥିଲା, ସିଆଡ଼େ ଯାଇକିରି ରହିଲେ। ରହିକି ସେଇଠୁ ପୁଅଟିଏ ଜନ୍ମ ହେଲା, ଆମକୁ ଡକା ହକା କିଛି କଲାନି। ତାପରେ ଆସିକିରି ଘରକୁ ଆଇଲେ, ଘରକୁ ଆମେ ଆଇଲୁନି, କହିଲୁ କାହିଁକି ଆସିଲା ପରେ ଆଉ ଘରେ ରହିଲେ। ଘରେ ସେଇଠୁ ଆମକୁ ନେଇକି ଯୌତୁକ ନିର୍ଯାତନା ରେଫର ଦେଲେ। ମୁଁ କହିଲି ଆରେ ତମେ ତ ଆମେ କାହିଁକି, ଆମେ ତ ଭୁଲ କିଛି କରିନୁ।
ମଉସା, କେତେଟା ପୁଅ ଝିଅ ଆପଣଙ୍କର?
ତିନିଟା ଝିଅ, ଗୋଟିଏ ପୁଅ।
ପୁଅ କ'ଣ ସାନ?
ନାଇଁ, ପୁଅ ସାନ ଝିଅ ତା ତଳେ ଥିଲା ଯେ ସେ ଆଗ ବିବାହ ତାକୁ କରିଦେଇକି ପଛରେ ପୁଅ ବିବାହ।
ପୁଅ କ'ଣ ଯେଉଁ ଆପଣ ବିବାହ କରିଥିଲେ ଲଭ୍ ମ୍ୟାରେଜ୍ ନା ନାଇଁ? ସେ
ନା ନା, ହଁ।
ସବୁ ଯେମିତି ବିବାହ ହେବା କଥା?
ହଁ, ସେମିତି ହେଇଥିଲା।
ତାଙ୍କର ଯେଉଁ ଘର ଲୋକ ସାଙ୍ଗରେ ବି ଆପଣ କଥା ହେଇକି?
ସବୁ ହେଇକି।
କ'ଣ ଏମିତି ହେଲା, କାହିଁକି ସେ ଆପଣଙ୍କ ନାଁରେ ଯେଉଁ ଯୌତୁକ ନିର୍ଯାତନା କାହିଁକି କେସ୍ କଲା?
କିଏ ଜାଣିଲା ସେଇଟା କ'ଣ ନିର୍ଯାତନା ଦେଲା, କହିଲା କାହିଁକି ତାଙ୍କୁ କିଏ ବତେଇଦେଲା ଜଣେ ଯେ ଏମିତିକା ବୁଢ଼ା ବୁଢ଼ୀ କାହିଁକି କହିଲେ ତତେ, ଆଉ ତୁ ଇଏ କରିଦିଏ, ଯୌତୁକ ନିର୍ଯାତନା ଦେଲେ ସାପାଟେ ହେଇଯିବେ। ଆଉ ସାପାଟେ ଯେଉଁ ହେଇଛି, ସେ ଆମ ଗାଁର ସେଠି ଭଦ୍ରଲୋକ ସେ କହିଲେ ଆଉ ତ ଗୋଟିଏ ପୁଅ କ'ଣ ଆଉ ଛାଡ଼। ଆମକୁ ନେଇକି ମେଳାମିଶା କରି ଗଲେ। ଆମକୁ ଯେମିତି ମେଳାମିଶା କରି ଗଲେ, ସିଏ ଆମକୁ ଆମ କଥାକୁ କଥା କହିଲେନି କି ଆମେ ତାଙ୍କୁ କଥା କହିଲେନି। କଥାବାର୍ତ୍ତା ନ କରିବାରୁ ସେଠୁ କେତେ ଦିନ ରହିଲା। କେତେ ଦିନ ରହିବା ପରେ ସେଠୁ ଆମକୁ ଯେମିତି ଛେଙ୍କରା ନେକରା କଲେ।
ପୁଅ, ଆପଣଙ୍କ ପୁଅ ବି ଆପଣଙ୍କୁ କିଛି କହୁନି?
ନାଇଁ, ଯୌତୁକ ନିର୍ଯାତନା ଦେଲେ ଯାଇକିରି ସିଏ ପୁଅ ବୋହୂ ଆଉ ବୋହୂର ତିନିଟା ଖୁଡ଼ି ଶାଶୁ, ଇଏ ଚାରି ଜଣ, ପୁଅ ଜଣେ, ପାଞ୍ଚ ଜଣ ମିଶିକି ଜଙ୍କିଆ ଥାନାରେ ରେଫାର ଦେଲେ।
ଆପଣଙ୍କ ପୁଅ
ଆଉ ରେଫାର ଦେବାର ଡକେଇଲା, ସେଇଠୁ ଡକିବା ପରେ ସେଇଠୁ ସିଏ ମା ପଚାରିଲା, କୁଆଡ଼େ ଯାଉଛ ସକାଳୁ? ନା ସେ ଘରେ ଥଲୁ। କହିଲା କୁଆଡ଼େ ଯାଉଛ, ଆଉ କିଛି କହିଲେନି। ଘରର ସେଇଠୁ ଚାବି ଦେଇକି ଆଇଲା, ଆସିକିରି ଇଆଡ଼ୁ ଭାକୁର ମୁଣ୍ଡ ନେଇକି।
ପୁଅ କ'ଣ କରନ୍ତି?
କିଛି ନାହିଁ, ସେଇ କେତେ ଦିନ ଥଲା ସେଇ ସୁରାଟ ଆଡ଼େ କ'ଣ ସେଇ ଯେଉଁ ସୁଇଟର କମ୍ପାନୀରେ, ଏବେ ଆସିକି ଗାଁରେ ଅଛି। ଆଉ ଏମିତି ମୂଲ ଲାଗି ମୂଲ ଫୁଲ ଲାଗୁଛି। ତେଣୁ ଜମି ଖଣ୍ଡେ ବାପର ଯେ ଗୋସି ବାପର ସେଇ ଜମି ଖଣ୍ଡେ ଚାଷ କରୁଛି, ଆଉ ମୁଁ ଖଣ୍ଡିଏ ଚାଷ କରୁଛି।
ଜଣେ ରୋଗିଣା ଆପଣଙ୍କ ସ୍ତ୍ରୀ ଯିଏ ହେବେ, ଆମେ ଦେଖୁଥିଲୁ ନେଇକି ଆସିଛନ୍ତି ଅଭିଯୋଗ ଭୁବନେଶ୍ୱରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଦୁଃଖ କେମିତି ଲାଗୁଛି? ଏଭଳି ଅବସ୍ଥାରେ ପୁଅ ଏଭଳି ଦୁଃଖ ଦେଉଛି, କେମିତି ଲାଗୁଛି?
ଦୁଃଖ ଦେଉଛି କ'ଣ, ଲୁହରୁ ତ ଯେତେବେଳେ ଭାବିଲା ବେଳେ ମନ କ'ଣ ହେଉଛି ଆପଣ ବି ଜାଣୁଥିବେ, ମୁଁ ବି ସେ ଅନ୍ତରରେ ଭାବୁଛି। ଆଉ କ'ଣ, ଆମେ କ'ଣ ଦୋଷ କରିଥିଲୁ କି କ'ଣ ଭଗବାନଙ୍କର କ'ଣ ଅପରାଧ କରିଥିଲୁ, ଆମକୁ ଦଣ୍ଡନୀୟ ହେଉଛି। ତେଣୁ ଏ ରୋଗଣା ସ୍ତ୍ରୀକି ଧରିକି ମୁଁ ଓଡ଼ିଶା ଯାକ ସବୁଆଡ଼େ ଯିଏ ଯେଉଁଠିକି କହିଲା ସବୁଠିକି ବୁଲୁଛି।
ତିନିଟା ଝିଅରେ ଗୋଟିଏ ପୁଅ ଆପଣ ଜନ୍ମ କରିଥିଲେ, କେତେ ଆଶା ରଖିଥିଲେ?
ହଁ, ସମସ୍ତେ ତ ଆଶା ରଖନ୍ତି, ହଁ ପୁଅଟିଏ ଥିଲେ ଆମକୁ ପଛରେ ବୁଢ଼ା ବୁଢ଼ୀ ହେଲା ବେଳକୁ ଆମକୁ ଟେକପାଳ କରିବ। ଆଉ ମୁଁ ତ ବୁଢ଼ୀକି ଟେକୁଛି, ଯୋଡ଼େ ରୋଷେଇବାସ କରିକି ଦେଉଛି, ଖାଉଛୁ ଆଉ କ'ଣ।
ଆପଣଙ୍କ ସ୍ତ୍ରୀ ଯିଏ ରୋଗିଣା ଅଛନ୍ତି, କ'ଣ ତାଙ୍କୁ ରୋଗ ହେଇଛି?
କିଏ ଜାଣି, ସେ ତ ଆମେ ଆସିବା ପରେ 2 ବର୍ଷ ଏମିତି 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 ବାହାରିଲା ବାହାରିଲା, ଏମିତି ଏମିତି ହେଇକି ଯେଉଁଠିକି ଗଲେ କେହି ଚିହ୍ନି ପାରୁନାହାନ୍ତି କ'ଣ ରୋଗ ବୋଲି। କଟକ ଗଲୁ ବଡ଼ ମେଡ଼ିକାଲ, ସମକୁ ଗଲୁ, ସମରୁ ରିପୋର୍ଟ ଗଲା, ସେ ଜାଣିପାରିଲେନି। ହାଇଦ୍ରାବାଦ ଗଲା। ଆଉ ଯେତେ ଅଳବିକା ଅଳବି ଛୁଟିରା ମୁଟିରା ଏଲୋପାଥି ହୋମିଓପାଥି ଯେତେ ଯିଏ ଯାହା କହିଲା ସବୁ ଦେଇ ଦେଇକା ହେମା ହେଇସାରିଲାଣି। ମୁଁ ଔଷଧ ଦେଇ ଦେଇକି ମୋ ପ୍ରାଣ ଗଲା ଆଉ।
ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲ ଆପଣଙ୍କ ଅଭିଯୋଗ?
ନାଇଁ, ଜଣେଇନି।
କ'ଣ ଅସୁବିଧା ହେଲା?
ନାଇଁ, କ'ଣ ପରା ଟିକେଟ କରିହିନ୍ତି, କ'ଣ ନମ୍ବର କରିହିନ୍ତି ତ କ'ଣ କେତେବେଳେ ଯିବୁ କି କ'ଣ କେଜାଣି।
ନମ୍ବର କରିହିନ୍ତି?
ହଁ, କ'ଣ କରିହିନ୍ତି ବୋଲି କହେ। ସିଆଡ଼େ ତ ଯାଇଥିଲୁ, ବୁଢ଼ୀକି ଟେକିକି ସେ ଭିତରକୁ ନେଇଥିଲେ, କ'ଣ ଗୋଟେ ଆଣିଲେ ମନ ଫର କରିହିନ୍ତି କି କ'ଣ।
ଇଏ ପୁଅ ବୋହୂ ଏଇନା
ଘରେ ଅଛନ୍ତି ଯେ, ତାଙ୍କୁ କେମିତି ଘରୁ ବାହାର କରିଦେଲେ, ଆମେ ଯାଇ ଘରେ ରହିବୁ କାହିଁକି? ନା ଏଇ ଟାଙ୍ଗି ଉପରେ ମଶାଣି ପଦାରେ ଯାଇକି ଅଛୁ ଆମେ। ଆମେ କାହିଁକି ହଁ, ମଶାଣି ପଦାରେ, ସେଠି ପାଖରେ।
ମଶାଣିରେ ରହୁଛନ୍ତି ଆପଣ? ମାନେ ଘର ସେଠି ଅଛି ନା ନାଇଁ, ସେଠି ଖୋଲାରେ ରହୁଛନ୍ତି?
ନାଇଁ, ଘର ଅଛି ଯେ ଟିକେ ଟିକେ ଛାଡ଼ିକି ଦୁଇ ପଟକୁ ଅଛି। ସେଠି ପାଞ୍ଚ ସାତଟା ଘର ଯେ ଦୁଇ ଟିକେ ଟିକେ ଆମ ଘର ଆଡ଼କୁ କେହି ଲାଗିକି ନାହିଁ। ବୁଢ଼ୀ ଏବେ ପରି ଉପର ଦିନ ପଡ଼ିଗଲା ଯେ ସେଠି ଦେଖିଲେ ଯୋଡ଼େ ଦିନ ମାଇକିନା, କେହି ଉଠେଇଲେନି।
ପୁଅ ବୋହୂ ସବୁ ଜାଣୁଛନ୍ତି କିନ୍ତୁ
ନା।
ତେବେ ଯେମିତି ଶୁଣୁଥିଲେ ଦୁଃଖ ଭରା କାହାଣୀ, ଜଣେ ଅସହାୟ ବାପାଟେ ତାର ପୁଅକୁ ବହୁତ ସ୍ନେହରେ ବଢ଼େଇଛି। ତା ସତ୍ତ୍ୱେ ବିବାହ ହେଲା ପରେ ନିଜ ସ୍ତ୍ରୀ ସହିତ ମିଶି ଯୌତୁକ ନିର୍ଯାତନା କେସ୍ରେ ସେ ବୃଦ୍ଧ ବାପାଙ୍କୁ ଫସେଇଛି। ସେ ବୃଦ୍ଧ ବାପା ଯେଉଁ ଟାଇପ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ମୁଁ ଆମ ସାଙ୍ଗରେ ସେ ତାଙ୍କର ସ୍ତ୍ରୀ ଯିଏ ରୋଗିଣା ହେଇକି ଅଛନ୍ତି, ଆମେ ସିଧାସଳଖ କଥା ହେବା। କଥା ତ ହେଇପାରିବାନି, କାରଣ ଆପଣ ଦେଖୁଥିବେ ତାଙ୍କର କିଭଳି ଅବସ୍ଥା। ଏଇଭଳି ଅବସ୍ଥାରେ ସେ ପୁଅ ବୋହୂ ତାଙ୍କର କିଭଳି ବିଚାର। ଆଜିକା ସମାଜରେ ଦୁଇ ଅକ୍ଷର ପାଠ ପଢ଼ିବା ସତ୍ତ୍ୱେ ବି ଏଭଳି ବିଚାର, ଏଇଭଳି ଅବସ୍ଥାରେ ବେସାହାରା କରିଦେଇଛି ସେ ପୁଅ ବୋହୂ। ଆପଣମାନେ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ତାଙ୍କ ଦୁଃଖ ଜଣାଇବା ପାଇଁ। କିଭଳି ଭାବରେ ଏଇଭଳି ଘଟଣା ଆମେ ଯାହା ବି ହୃଦୟ ସ୍ପନ୍ଦନ, ହୃଦୟ ଫାଟିଯାଉଛି ଏଭଳିଆ ଘଟଣା ଶୁଣିଲା ବେଳେ। ତେବେ ଆମେ ଆଶା ରଖିବା ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଦୁଃଖ ଶୁଣି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ନିଶ୍ଚିନ୍ତ ଭାବେ ଆମେ ଆଶା ରଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ସୁନୀଲ ପରିଡ଼ାଙ୍କ ରିପୋର୍ଟ, ସୂଚନା ଟିଭି 24।